ଖଣ୍ଡପଡ଼ା ନିର୍ବାଚନକୁ ନେଇ ଆସିଲା ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲର ସର୍ଭେ ରିପୋର୍ଟ। ଖଣ୍ଡପଡ଼ା ଲୋକେ କହିଲେଣି, ଏଥର ଆମକୁ ବିଜେପି ସରକାର ଦରକାର। ଖଣ୍ଡପଡ଼ାରେ ଦୁଷ୍ମନ୍ତକୁ ଦେଖି ଛାନିଆ ବିଜେଡି ନେତା। ଦର୍ଶକ ବନ୍ଧୁ, ଓଡ଼ିଶାର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 13 ତାରିଖ ସୋମବାରଠାରୁ ଦେଶର ଚତୁର୍ଥ ତଥା ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଥିବା ବେଳେ ମେ 20 ତାରିଖ ଅର୍ଥାତ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଏହି ପ୍ରଥମ ପର୍ଯ୍ୟାୟର ମତଦାନକୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ସହରୀ ଶିକ୍ଷିତ ସମାଜରେ ମତଦାନ ହାର କମିବା ଏବଂ ଦ୍ୱିତୀୟଟି ହେଉଛି ଗ୍ରାମାଞ୍ଚଳରେ ଲୋକଙ୍କର ଭୋଟ ବର୍ଜନ କରିବା। 2024 ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଓଡ଼ିଶାର ବିଭିନ୍ନ ଗ୍ରାମର ହଜାର ହଜାର ଭୋଟର ଏଥର ମତଦାନ କରିବାକୁ ରୋକଠୋକ ମନା କରିଦେଇଛନ୍ତି। ହଁ ଆଜ୍ଞା, ଏହା ପଛର କାରଣ ଶୁଣିଲେ ଆପଣମାନଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଏହାର କାରଣ କୌଣସି ଅପୂରଣୀୟ ବଡ଼ ଧରଣର ଦାବି ନୁହେଁ, ସାମାନ୍ୟ ଟୋପିଏ ପିଇବା ପାଣି, ଗାଁକୁ ସଡ଼କ ଏବଂ ସ୍କୁଲ ନିର୍ମାଣ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଏ ଦେଶର ନାଗରିକ। କେବଳ ଚଳିତ ନିର୍ବାଚନରେ ନୁହେଁ ଆଜ୍ଞା, ଗତ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମର ଲୋକମାନେ ଭୋଟକୁ ବର୍ଜନ କରିଥିଲେ। ମୌଳିକ ସମସ୍ୟାରେ ଅତିଷ୍ଠ ଗ୍ରାମବାସୀ ଏବେ ଚଳିତ ସାଧାରଣ ନିର୍ବାଚନରେ ଭୋଟ ଭିକ୍ଷା କରିବାକୁ ଗଲାବେଳେ ନେତାଙ୍କୁ ଯେପରି 5 ବର୍ଷ ବିକାଶର ହିସାବ ମାଗୁଛନ୍ତି, ଯାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଏବେ ବି ମୌଳିକ ସୁବିଧା ମିଳିପାରି ନାହିଁ। ପକ୍କା ରାସ୍ତା ଓ ପାନୀୟ ଜଳ ସମସ୍ୟାକୁ ନେଇ ଆଦିବାସୀ ବଣ ପାହାଡ଼ ଘେରା ଅଞ୍ଚଳରେ ବାସ କରୁଥିବା ଜନଜାତି ସମ୍ପ୍ରଦାୟର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟସେବା ପାଇବା ସେମାନଙ୍କ ପାଇଁ ସ୍ୱପ୍ନ ମଧ୍ୟ ପାଲଟୁଛି। ଖାଲି ସେତିକି ନୁହେଁ, ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ କଲ୍ୟାଣକାରୀ ଯୋଜନା କରିଛନ୍ତି। କିନ୍ତୁ ଖଣ୍ଡପଡ଼ା ନେତୃତ୍ୱଙ୍କ ଇଚ୍ଛାଶକ୍ତିର ଅଭାବ, ବ୍ଲକ ପ୍ରଶାସନର ଉଦାରତା, ପଞ୍ଚାୟତ ଲୋକପ୍ରତିନିଧିଙ୍କର ଉଦାସୀନତା ଯୋଗୁଁ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଆଦିବାସୀ ପଡ଼ା ଗ୍ରାମଗୁଡ଼ିକର ବାସିନ୍ଦା ସମ୍ପୂର୍ଣ୍ଣ ଅଜ୍ଞ ଥିବା ଜଣାପଡ଼ିଛନ୍ତି। ନୁଆଣିଆ ଚାଳ ଛପର ଏବଂ ଝାଟିମାଟି ଘରେ କର୍ମକୁ ଆଦରି ଶତାଧିକ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ବସବାସ କରୁଥିଲେ ହେଁ ସେମାନଙ୍କ ପାଇଁ ପକ୍କା ଘର ଯୋଜନା ସାତ ସପନ ପାଲଟିଛି। ଖଣ୍ଡପଡ଼ା ବ୍ଲକ ଅଧୀନ କିଆଝର, କୋତନା, ସିଂହାପଡ଼ା, ଗଡ଼ିଆସାହି, ଯୋଗିଆପଲ୍ଲୀ, ବଡ଼ବାଣପୁର ପଞ୍ଚାୟତ ଅଧୀନ ଅନେକ ଆଦିବାସୀ ପଡ଼ାଗୁଡ଼ିକ ରାସ୍ତା ନଥିବା ବେଳେ ସଂଘପଡ଼ା ପଞ୍ଚାୟତର ଖୁଣ୍ଟୁବନ୍ଧ, ବରଗଣ୍ଡ, ନୂଆସାହି, କଣାସୀ ମୁଣ୍ଡିଆ ସାହି, ବଡ଼ବାଣପୁର ପଞ୍ଚାୟତ ଅଧୀନ ଶିମିଳି ସାହି, ଭ୍ରମବର ପ୍ରସାଦ, ଗଡ଼ିଆସାହି ପଞ୍ଚାୟତ ଅଧୀନ ସାଧୁଆପଲ୍ଲୀ ଗ୍ରାମ ସମେତ କୋସ୍ନା ପଞ୍ଚାୟତ ଅଧୀନ ଆଦିବାସୀ ପଡ଼ା ବାସିନ୍ଦା ପାନୀୟ ଜଳ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁ ପଛରେ ରହିଛନ୍ତି। ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଉପଭୋକ୍ତ ଗ୍ରାମର ବାସିନ୍ଦାମାନେ ମଧ୍ୟ ମତଦାନ ପାଇଁ ବିମୁଖ ଥିବା ପ୍ରକାଶ କରିଛନ୍ତି। ଏହିପରି ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥୀମାନେ ଉକ୍ତ ଗ୍ରାମଗୁଡ଼ିକୁ ପ୍ରଚାର ଲାଗି ମଧ୍ୟ ଯାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ତାତି ଯାଇଛନ୍ତି ଅଞ୍ଚଳବାସୀ। ଯଦି ମୌଳିକ ସୁବିଧା ନାହିଁ, ତାହେଲେ ଭୋଟ କେଉଁଥିପାଇଁ ବୋଲି ସେମାନେ ଏବେ ପ୍ରଶ୍ନ କରିଛନ୍ତି। ତେବେ ଏଥିପାଇଁ ଦାୟୀ କିଏ? ବିକାଶର ବାର୍ତ୍ତାକୁ ବ୍ୟାପକ ପ୍ରଚାର କରୁଥିବା ଦୀର୍ଘ ବର୍ଷର ସ୍ଥାୟୀ ସରକାର ନା ଲୋକଙ୍କ ମୌଳିକ ସମସ୍ୟାକୁ ମୁଦ୍ଦା କରିବାରେ ଦୁର୍ବଳ ଥିବା ବିରୋଧୀ ଦଳ? ତେବେ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବା ଭିତରେ ନିର୍ବାଚିତ ଲୋକପ୍ରତିନିଧି ଆଗାମୀ ଦିନରେ କେତେ ଦୂର ସହାୟକ ହେବେ, ତାହା ତ ସମୟ ହିଁ କହିବ। Bureau report, Live Life Odia.